ବନ୍ଧୁଗଣ, ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଏକ ଭିନ୍ନ ସ୍ୱାଦର ଭିଡ଼ିଓ ମୁଁ ପ୍ରେଜେଣ୍ଟ କରିବାକୁ ଯାଉଛି। ଆପଣ ଯଦି ମୋର ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ଆଜିର ଟପିକକୁ ଯିବା, ଯେଉଁ ଟପିକରେ ମୁଁ ନେଇଛି ଯେ ବ୍ୟକ୍ତିତ୍ୱର ବିକାଶ। ସମସ୍ତେ ନିହାତି ଜାଣିବା ଦରକାର ଯେ ବ୍ୟକ୍ତିତ୍ୱର ବିକାଶଟା କିପରି ହେଇପାରିବ। ଯେ ଆପଣମାନେ ଯେଉଁ ଧରଣର ବ୍ୟକ୍ତି, ତାହା ହିଁ ତୁମର ବ୍ୟକ୍ତିତ୍ୱ, ଯାହାକି ତୁମର ଚିନ୍ତନ, ଅନୁଭବ ଓ ବ୍ୟବହାରରେ ପ୍ରତିଫଳିତ ହୋଇଥାଏ। ଅନ୍ୟ ଅର୍ଥରେ କହିଲେ, ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ସ୍ୱଭାବ ତଥା ଚରିତ୍ରକୁ ତାହାର ବ୍ୟକ୍ତିତ୍ୱ କୁହାଯାଏ। ଆମେ ଜାଣିଛନ୍ତି, ଆମେ କୁହନ୍ତି ସେ ଜଣେ ସକାରାତ୍ମକ ବ୍ୟକ୍ତିତ୍ୱ ପୂର୍ଣ୍ଣ ମଣିଷ। ଆଉ ଜଣକୁ କହନ୍ତି ଆମେ ସେ ନକାରାତ୍ମକ ବ୍ୟକ୍ତିତ୍ୱଯୁକ୍ତ ମଣିଷ। ଅର୍ଥାତ୍ ଯାହାର ବ୍ୟକ୍ତିତ୍ୱରେ ପଜିଟିଭନେସ୍ ଥାଏ, ଆମେ ତାକୁ ସକାରାତ୍ମକ ବ୍ୟକ୍ତି ବୋଲି କହନ୍ତି। ଯାହାର ବ୍ୟକ୍ତିତ୍ୱରେ ନେଗେଟିଭ ବା ନାସ୍ତିବାଚକ ବା ନକାରାତ୍ମକ ଗୁଣ ପରିଲକ୍ଷିତ ହୁଏ, ତାକୁ ଆମେ ନକାରାତ୍ମକ ଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି କହନ୍ତି। କିନ୍ତୁ ଆମକୁ ବ୍ୟକ୍ତିତ୍ୱର ବିକାଶ କରିବାକୁ ହେଲେ ଆମକୁ ନିର୍ଦ୍ଦିଷ୍ଟ ଭାବରେ ପାଞ୍ଚଟି ଗୁଣ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଯେ ପ୍ରଥମ ଗୁଣଟି ହେଉଛି ନିଜ ଉପରେ ବିଶ୍ୱାସ ରଖିବା, ଦ୍ୱିତୀୟଟି ହେଉଛି ସକାରାତ୍ମକ ଚିନ୍ତନ କରିବା, ତୃତୀୟଟି ହେଉଛି ତ୍ରୁଟି ଓ ବିଫଳତା ପ୍ରତି ମନୋଭାବ, ଚତୁର୍ଥଟି ହେଉଛି ଆତ୍ମନିର୍ଭରଶୀଳତା, ପଞ୍ଚମଟି ହେଉଛି ତ୍ୟାଗ ଓ ସେବା। ଯେ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା ନିଜ ଉପରେ ବିଶ୍ୱାସ। ଯେ ଏସବୁ ବ୍ୟକ୍ତିତ୍ୱର ବିକାଶ ଉପରେ ବିବେକାନନ୍ଦଙ୍କର ବହୁ ମହାନ ମହାନ ଭାଷଣ ଅଛି ତାଙ୍କର, ଯାହା ଆମକୁ ଆମର ବ୍ୟକ୍ତିତ୍ୱକୁ ବହୁ ଭାବରେ ପ୍ରଭାବିତ କରିପାରୁଛି। ଯେ ଆମେ ପ୍ରଥମେ ନିଜ ଉପରେ ବିଶ୍ୱାସ ରଖିବା, ଯାହା କରିବା ଆମେ ତାହା ଉପରେ ପ୍ରଥମେ ଆମେ ନିଜ ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ। ଯେ ବିଶ୍ୱାସକୁ ବ୍ୟକ୍ତିତ୍ୱ ବିକାଶର ଦୃଢ଼ ବୋଲି ବିବେଚନା କରାଯାଏ। ଆତ୍ମବିଶ୍ୱାସର ଠିକ ପରେ ଆସେ ଭଗବାନଙ୍କ ପ୍ରତି ବିଶ୍ୱାସ। ଯଦି ଜଣେ ବିଶ୍ୱାସ କରେ ସେ ତାର ପ୍ରକୃତ ସ୍ୱରୂପ ହେଉଛି ଆତ୍ମା, କିନ୍ତୁ ଦେହ ନୁହେଁ କି ମନ ନୁହେଁ, ତେବେ ସେ ଏକ ଦୃଢ଼ ଚରିତ୍ର ବିଶିଷ୍ଟ ମହତ୍ଵ ବ୍ୟକ୍ତିତ୍ୱ ହେଇପାରିବ। ତେଣୁ ଆମେ ଆମର କର୍ମ ଉପରେ ବିଶ୍ୱାସ ରଖିବା ଆଉ ନିଜ ଉପରେ ବିଶ୍ୱାସ କରି ରଖିବା, ତେବେ ଯାଇ ଆମେ କାର୍ଯ୍ୟରେ ସଫଳ ପାଇବା, ଆମର ବ୍ୟକ୍ତିତ୍ୱର ବିକାଶ ଘଟିବ। 2 ନମ୍ବରଟି ଆମେ ନେଇଛନ୍ତି ସକାରାତ୍ମକ ଚିନ୍ତନ। ଯେଉଁ ସକାରାତ୍ମକ ଚିନ୍ତନ ହେଉଛି ଯେ ଆମ ମନ ଭିତରେ ଆମେ ସବୁବେଳେ ଭଲ ଚିନ୍ତା କରିବା। ଯେ କେବଳ ସତ୍ କାର୍ଯ୍ୟ କରିଯାଅ, ପବିତ୍ର ଚିନ୍ତା କର, ତେବେ ଆମର ସକାରାତ୍ମକ ଭାବ ମନ ଭିତରେ ଆସିବ। ଯଦି ଆମ ମନ ଭିତରେ ନକାରାତ୍ମକ ଗୁଣ ଆସେ, ତେବେ ଆମର ସକାରାତ୍ମକ ଦିଗଟି ସଫଳ ହେଇପାରିବ ନାହିଁ, ଅର୍ଥାତ୍ ଆମେ ଭଲ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ବୋଲି ହେଇପାରିବା ନାହିଁ। ତେଣୁ ଆମେ କ'ଣ କରିବା? ସତ୍ କାର୍ଯ୍ୟକୁ ସବୁବେଳେ କରିବା ଆଉ ସତ୍ ଚିନ୍ତା କରିବା, ଯଥାସମ୍ଭବ ଅନ୍ୟର ଉପକାର କରିବା। ଯେ ଗୋଟିଏ କଥାକୁ ଆମେ ଯଦି ବାରମ୍ବାର ଅଭ୍ୟାସ କରିବା, ତେବେ ଆମର ଯୋଉଠି ଭୁଲ ଥାଏ, ଆମ ବ୍ୟକ୍ତିତ୍ୱର ଯୋଉଠି ଭୁଲ ଥାଏ, ତା ଆପେ ଆପେ ସଂଶୋଧନ ହେଇପାରିବ। ପୁଣି ନିଜକୁ ଏବଂ ଅନ୍ୟକୁ କେବେ ବି ଆମେ ଦୁର୍ବଳ ବୋଲି ଭାବିବା ହିଁ ଆମର ଏକମାତ୍ର ହେଉଛି ବଡ଼ ଖରାପ ଗୁଣ ବା ଦୁର୍ଗୁଣ ବୋଲି ଆମେ କହିପାରିବା। ଆମେ କେବେ ନିଜକୁ ବା ଅନ୍ୟକୁ ଦୁର୍ବଳ ବୋଲି ଭାବିବା ନାହିଁ। ଆମେ କ'ଣ କରିବା? ଆମର ଅନ୍ତର୍ନିହିତ ଦିବ୍ୟତ୍ୱ ଉପରେ ଆମେ ସର୍ବଦା ସକାରାତ୍ମକ ମନୋଭାବ ଆଣିବା। ସବୁବେଳେ ମନରେ ଆମେ ଭଗବାନଙ୍କ ପ୍ରତି ଚିନ୍ତନ ରଖିବା, ଭଗବାନଙ୍କ ପ୍ରତି ଧ୍ୟାନ ରଖିବା, ଭଗବାନଙ୍କ ପ୍ରତି ଆମେ ସ୍ନେହ ରଖିବା, ଭଗବାନଙ୍କ ପ୍ରତି ମମତା ରଖିବା, ତେବେ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମେ ସକାରାତ୍ମକ ଭାବ ଆଣିପାରିବା ଏବଂ ଆମେ ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇପାରିବା ବୋଲି ମୋର ଆଶା। ତୃତୀୟ ପଏଣ୍ଟଟି ଆମେ ଯୋଉଟା ନେଇଛନ୍ତି, ତ୍ରୁଟି ଓ ବିଫଳତା ପ୍ରତି ମନୋଭାବ। ଯେ ଆମେ ଯୋଉ ତ୍ରୁଟି କରୁଛନ୍ତି, ଆମ ତ୍ରୁଟିଟାକୁ ଆମେ ସ୍ୱୀକାର କରିନେବା ଦରକାର, ଆମ ଭୁଲଟାକୁ ଆମେ ସ୍ୱୀକାର କରିନେବା ଦରକାର। ଯେ ଜଣେ ବ୍ୟକ୍ତି ହଜାର ଥର ବିଫଳ ହେଲେ ମଧ୍ୟ ପୁଣି ଥରେ ନିଜର ଆଦର୍ଶକୁ ଦୃଢ଼ ଭାବରେ ଧରି ରଖୁ, ଏହା ହିଁ ସ୍ୱାମୀଜୀ ବା ଏହା ହିଁ ଆମର ବିବେକାନନ୍ଦ ମତ ଦଉଥିଲେ।
ଯେ କଥା ସୁଦ୍ଧା କହିପାରୁନଥିବା ଗୋଟିଏ କାନ୍ଥ ଭଳି ଆମେ ନିଷ୍କ୍ରିୟ ଜୀବନଯାପନ କରିବା ଅପେକ୍ଷା କିଛି କାର୍ଯ୍ୟ କରି ସେଥିରେ ଆମେ ଭୁଲ କଲେ ଆମର ଭୁଲଟା ସୁଧାର ହେଇପାରିବ, ଯାହାକି ଆମର ବ୍ୟକ୍ତିତ୍ୱକୁ ପ୍ରଭାବିତ କରିପାରିବ। ତେଣୁ ତ୍ରୁଟି ଆଉ ବିଫଳତା ପ୍ରତି ଆମର ମନୋଭାବ ସକାରାତ୍ମକ ହେବା ଉଚିତ। ତେବେ ଆମେ ତା ଭିତରୁ ଆମ ଭୁଲ କେଉଁଠି ଆମେ ଜାଣିପାରିବା ଏବଂ ତ୍ରୁଟିକୁ ଆମେ ଆପେ ଆପେ ସଂଶୋଧନ କରିପାରିବା, ଯାହାଦ୍ୱାରା ଆମେ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ଜଣେ ଆଦର୍ଶବାନ ପୁରୁଷ ହେଇପାରିବା ବୋଲି ମତ। ଚତୁର୍ଥ ପଏଣ୍ଟ ଆମେ ଯେଉଁଟା ନେଇଛନ୍ତି, ଆତ୍ମନିର୍ଭରଶୀଳତା, ଯେ ଆମେ ମଣିଷ ନିଜେ ନିଜର ଭାଗ୍ୟ ନିର୍ମାତା। କାରଣ ଆମେ ଯଦି ନିଜେ ନିଜର ଭାଗ୍ୟ ନିର୍ମାତା ହେଇ ନ ପାରିବା, ତେବେ ଆମେ କିଛି କରିପାରିବା ନାହିଁ। ଯେ ଆମର ଭାଗ୍ୟରେ ସବୁ ଅଛି, ଆମେ କେବେ କହିବା ନାହିଁ ଯେ ମୋ ଭାଗ୍ୟରେ କିଛି ନାହିଁ। ଆମେ ଯାହା ହେବାକୁ ଇଚ୍ଛା କରୁ ତାହା ହେବାର ଶକ୍ତି ଆମର ଅଛି। ଆମେ ଯଦି ସେ ଶକ୍ତିଟାକୁ ହରାଇ ବସିବା, ତେବେ ଆମେ ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ଜଣେ ନାଗରିକ ହେଇପାରିବା ନାହିଁ। ଆମର ବର୍ତ୍ତମାନ ଅବସ୍ଥା ଯଦି ପୂର୍ବ କର୍ମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାହେଲେ ଏହା ହିଁ ନିଶ୍ଚିତ ସିଦ୍ଧାନ୍ତ ହେବ ଯେ ଭବିଷ୍ୟତରେ ଆମେ ଯାହା ହେବାକୁ ଇଚ୍ଛା କରୁ ଆମର ବର୍ତ୍ତମାନ କର୍ମ ଦ୍ୱାରା ତାହା ହୋଇପାରିବ। ତେଣୁ ଆମେ ସର୍ବଦା ଆମର ବର୍ତ୍ତମାନର କର୍ମଟାକୁ ଆମେ ସୁଚାରୁ ରୂପେ ସମ୍ପନ୍ନ କରିବା ଦରକାର। ଅର୍ଥାତ୍ କିପରି କର୍ମ କରିବାକୁ ହେବ ତାହା ଆମେ ଜାଣିବା ଉଚିତ। କର୍ମ ପ୍ରତି ଆମର ଶ୍ରଦ୍ଧା ରହିବା ଦରକାର, କର୍ମ ପ୍ରତି ଆମର ତ୍ୟାଗ ରହିବା ଦରକାର, କର୍ମ ପ୍ରତି ଆମର ସ୍ନେହ ଭଲ ପାଇବା ସବୁକିଛି ରହିବା ଦରକାର। ଏ ଯଦି ରହିଲା, ତେବେ ଆମେ ଆତ୍ମନିର୍ଭରଶୀଳ ହୋଇପାରିବା ଏବଂ ଜଣେ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇପାରିବା। ପଞ୍ଚମରେ ଆମେ ଯେଉଁ ପଏଣ୍ଟ ନେଇଛନ୍ତି, ତ୍ୟାଗ ଓ ସେବା। ଆମ ମନ ଭିତରେ ସର୍ବଦା ଏହା ରହିବା ଉଚିତ ଯେ ନିଷ୍କାମ ସେବା ହିଁ ସର୍ବୋଚ୍ଚ କର୍ମ ବୋଲି ଯାହା କୁହାଯାଏ, ଏହା ବାସ୍ତବରେ ଅତ୍ୟନ୍ତ ଠିକ କଥା। ଏଥିସହିତ କର୍ମ ଫଳ ପ୍ରତି ଆଶା, ତ୍ୟାଗ ଓ ସ୍ୱାର୍ଥପରତାର ତ୍ୟାଗକୁ ଆମେ ଜାତିର ଆଦର୍ଶ ଦ୍ୱୟ ବୋଲି ବିବେଚନା କରୁଛନ୍ତି। ଯେ ଏ ସମ୍ପର୍କରେ ଯେ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ସେଇ ଦୁଇଟି ସମ୍ପାଦିତ ଓ ତ୍ୱରାନ୍ୱିତ ହେଲେ ଅବଶିଷ୍ଟ ଯାହା କିଛି ତାହା ନିଜେ ନିଜେ ଉନ୍ନତ ହେବ। ତେଣୁ ଆମର କର୍ମରେ ତ୍ୟାଗ ରହିବା ଦରକାର, ଅନ୍ୟ ପ୍ରତି ସେବା ମନୋଭାବ ରହିବା ଦରକାର। ଅନ୍ୟ ପ୍ରତି ସେବା ମନୋଭାବ ରହିଲେ ଆମେ ଦେଶ ପାଇଁ, ଆମ ଜାତି ପାଇଁ ଆମେ କିଛି ସୁକାର୍ଯ୍ୟ କରିପାରିବା, ଯାହାଦ୍ୱାରା ଆମର ବ୍ୟକ୍ତିତ୍ୱର ବିକାଶ ଘଟିବ, ବ୍ୟକ୍ତିତ୍ୱର ବିକାଶ ବଢ଼ିବ। ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆମକୁ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିଟିଏ ହେବାକୁ ହେଲେ ପ୍ରଥମେ ଆମ ବ୍ୟକ୍ତିତ୍ୱକୁ ଆମେ ବିକାଶ କରିବାକୁ ପଡ଼ିବ। ଆମ ବ୍ୟକ୍ତିତ୍ୱର ଏଇ ପାଞ୍ଚଟି ଦିଗ ଉପରେ ଆମକୁ ଭଲ ଭାବରେ ଆମକୁ କ'ଣ କରିବାକୁ ପଡ଼ିବ ନା ନଜର ଦେବାକୁ ପଡ଼ିବ, ଚିନ୍ତାଶୀଳ ହେବାକୁ ପଡ଼ିବ ଏବଂ ତାପରେ ଆମେ ଦେଶ ପାଇଁ, ଜାତି ପାଇଁ ଆମେ ଉତ୍ତମ କାର୍ଯ୍ୟ କରିପାରିବା, ଉତ୍ତମ ମଣିଷଟିଏ ହେଇପାରିବା, ଉତ୍ତମ ରାଷ୍ଟ୍ରଟିଏ ଗଢ଼ିପାରିବା, ଉତ୍ତମ ବିଶ୍ୱର ଆମେ ଭାଗିଦାରୀ ହୋଇପାରିବା। ତେଣୁ ଏତିକିରେ ଆଜି ବ୍ୟକ୍ତିତ୍ୱର ବିକାଶକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଗତିପଥି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏଇ ମୋ ଭିଡ଼ିଓଟିକୁ ଯଦି ସେୟାର କରିନାହାନ୍ତି, ତେବେ ସେୟାର କରିବେ ଆପଣଙ୍କ ବନ୍ଧୁବର୍ଗଙ୍କୁ ଏବଂ କମେଣ୍ଟ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓ କୁ ନେଇ ମୁଁ ଖୁବ୍ ଶୀଘ୍ର ଆସୁଛି ଆଉ ଗୋଟିଏ ଭିଡ଼ିଓରେ। ତେଣୁ ଆପଣଙ୍କର ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଏଇଠି ମୁଁ ମୋର ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।